ନମସ୍କାର, ନ୍ୟୁଜ ଆଟ୍ 9 ସହ ମୁଁ ସୁନନ୍ଦନ ମିଶ୍ର। ପ୍ରଥମେ headlines.
Headlines is brought to you by
Lalchand Jewellers, गुलाबी रिश्तों के लिए कुछ खास।
ଦେଶରେ ବେକାବୁ କରୋନା ସଂକ୍ରମଣର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ଗୁରୁତ୍ୱ। ଅଧିକ ଆକ୍ରାନ୍ତ ଚିହ୍ନଟ ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରିବା ସହିତ ସର୍ଭେଲାନ୍ସ ପାଇଁ ନିର୍ଦ୍ଦେଶ। କିଶୋରଙ୍କର ଟିକାକରଣ ଉପରେ ଫୋକସ୍ ଲାଗି ପରାମର୍ଶ। ଦେଶ ଏବଂ ରାଜ୍ୟରେ ବେକାବୁ ଦୈନିକ ସଂକ୍ରମଣ। ଦେଶରେ 1.5 ଲକ୍ଷ ତ ରାଜ୍ୟରେ 4700 ଉପରେ ନୂଆ ପଜିଟିଭ୍। କାଲିଠାରୁ ଫ୍ରଣ୍ଟଲାଇନ୍ ୱାର୍କର ଏବଂ ବହୁବିଧ ଆକ୍ରାନ୍ତ ବରିଷ୍ଠ ନାଗରିକଙ୍କୁ ବୁଷ୍ଟର ଡୋଜ୍। ରାଜ୍ୟରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଜାନୁଆରୀ 12ରୁ ଆରମ୍ଭ ହେବ ନିଟ୍ ପିଜି କାଉନସିଲିଂ, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ମେଡିକାଲ ଆଡମିସନରେ 27% ଓବିସିଙ୍କୁ ସଂରକ୍ଷଣକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ସୁପ୍ରିମକୋର୍ଟଙ୍କ ଅନୁମତି ପରେ ବୁଧବାରଠାରୁ କାଉନସିଲିଂ ପାଇଁ ନିଷ୍ପତ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ଜଣେ ଯାତ୍ରୀ ହଠାତ୍ ଅସୁସ୍ଥ ହେବାରୁ ଜରୁରୀ ଅବତରଣ କଲା ରାଞ୍ଚିରୁ ଚେନ୍ନାଇ ଯାଉଥିବା ବିମାନ। ଅସୁସ୍ଥ ଯାତ୍ରୀଙ୍କର କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା। କଲେଜ ଆଡମିସନରେ କେଳେଙ୍କାରୀ। ଜାଲ ସାର୍ଟିଫିକେଟ୍ ଦେଇ ଦିବ୍ୟାଙ୍ଗ କୋଟାରେ ସିଟ୍ ହାତେଇବା ଅଭିଯୋଗରେ ଭଦ୍ରକ ଅଟୋନମସ୍ କଲେଜରେ ଛାତ୍ର ଅଶାନ୍ତି। ବିଜେଡି ନେତାଙ୍କର ସମ୍ପୃକ୍ତି ଅଭିଯୋଗକୁ ନେଇ ତେଜିଲା ରାଜନୀତି। 11ରୁ 14 ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା। ପଶ୍ଚିମ ଓଡ଼ିଶାର 7 ଜିଲ୍ଲାକୁ ବୁଧବାର ପାଇଁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ବି ହାଲୁକା ବର୍ଷାର ଅନୁମାନ। ଫସଲ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ। ଏବଂ ବନ ବିଭାଗର ବୁଦ୍ଧି, ଧୈର୍ଯ୍ୟ ଏବଂ କୌଶଳ ବଳରେ ନୂଆ ଜୀବନ ପାଇଲା ହାତୀ ଛୁଆ। ମୟୂରଭଞ୍ଜ ରାସ ଗୋବିନ୍ଦପୁରରେ କୂଅରେ ପଡ଼ିଥିବା ହାତୀ ଶାବକ 10 ଘଣ୍ଟା ପରେ ଉଦ୍ଧାର। ରେସ୍କ୍ୟୁ ଅପରେସନର ଶେଷ 10 ମିନିଟ୍ ଥିଲା ଗୋଲ୍ଡେନ୍ ଆୱାର। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଗକୁ ଦେଶରେ ମିଶନ ମୋଡ୍ରେ କରାଯିବ କିଶୋରଙ୍କର ଟିକାକରଣ। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଗୁରୁତ୍ୱ ଦିଆଯିବା ସହିତ ଆଗାମୀ ଦିନରେ ଏହା ଆହୁରି କଠିନ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କୋଭିଡ ଦ୍ରୁତ ସଂକ୍ରମଣ ପରେ ଆଜି ସ୍ଥିତି ସମୀକ୍ଷା କରି ଏହା କହିଛନ୍ତି ମୋଦି। ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା ଉପରେ ଗୁରୁତ୍ୱ ଦେବା ସହିତ ଅଧିକ ଆକ୍ରାନ୍ତ ଚିହ୍ନଟ ସ୍ଥାନକୁ କଣ୍ଟେନମେଣ୍ଟ ଆଉ ସର୍ଭେଲାନ୍ସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡର ମୁକାବିଲା ପାଇଁ ଟେଷ୍ଟିଂରେ ବୈଜ୍ଞାନିକ ଗବେଷଣା, ଟିକାକରଣ ଏବଂ ଔଷଧ ତଥା ଜେନମ୍ ସିକ୍ୱେନ୍ସିଂ ପାଇଁ ପରୀକ୍ଷା ନିରୀକ୍ଷା ଜାରି ରହିବ ବୋଲି ସମୀକ୍ଷା ବୈଠକରେ କହିଛନ୍ତି ମୋଦି। ତା ସହିତ ଅଣ କୋଭିଡ ସ୍ୱାସ୍ଥ୍ୟ ସେବା ମଧ୍ୟ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଏହି ଭିଡ଼ିଓ କନଫରେନ୍ସିଂ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ବୈଠକରେ କେନ୍ଦ୍ର ଗୃହ ସଚିବ, କ୍ୟାବିନେଟ୍ ସଚିବ, ବେସାମରିକ ବିମାନ ଚଳାଚଳ ସଚିବ, ରେଲୱେ ବୋର୍ଡ ଚେୟାରମ୍ୟାନଙ୍କ ସହିତ ଅନ୍ୟ ଅଧିକାରୀ ସାମିଲ ହୋଇଥିଲେ। ଏପଟେ ଦେଶରେ କରୋନା କାୟା ଭିତରେ ସଂସଦର 400 କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ଥିତିକୁ ଦେଖି ଗର୍ଭବତୀ ଏବଂ ଦିବ୍ୟାଙ୍ଗ ସରକାରୀ କର୍ମଚାରୀଙ୍କୁ ଅଫିସ ଆସିବାକୁ ବାରଣ କରାଯାଇଛି। ସେପଟେ ଆଜି ଦିନକରେ ପଶ୍ଚିମବଙ୍ଗରେ 24,287, ଦିଲ୍ଲୀରେ 22,751 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଗତ 24 ଘଣ୍ଟାରେ ଦେଶରେ କରୋନା ମିଟର 1,60,000 ଛୁଇଁଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଆସନ୍ତାକାଲି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। ଦେଶ ଅବା ରାଜ୍ୟ ସବୁଠି କରୋନା ସଂକ୍ରମଣର ପ୍ରଖର ସୁଅ। ଦେଶରେ ଦୈନିକ ସଂକ୍ରମଣ 1.5 ଲକ୍ଷ ଡେଇଁଥିବା ବେଳେ ରାଜ୍ୟରେ 4700 ଉପରକୁ ଗଲାଣି। ଭୁବନେଶ୍ୱରରେ ଆଜି ଆଉ 7ଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରିଛି ବିଏମ୍ସି। ସଂକ୍ରମଣର ସାଂଘାତିକ ସ୍ଥିତି ଭିତରେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ପ୍ରିକସନାରୀ ଡୋଜ୍ ଟିକାକରଣ। ଯେଉଁମାନେ 9 ମାସ ପୂର୍ବରୁ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଛନ୍ତି, ସେମାନେ ପ୍ରିକସନ୍ ଡୋଜ୍ ନେଇପାରିବେ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଭୟାବହ ସଂକ୍ରମଣ। ଦେଶରେ 1.5 ଲକ୍ଷ ଉପରେ ଦୈନିକ ଆକ୍ରାନ୍ତ ତ ରାଜ୍ୟରେ 5000 ମୁହାଁ। ଆଜି ଦେଶରେ ଚିହ୍ନଟ ହୋଇଛନ୍ତି 1,59,632 ନୂଆ ପଜିଟିଭ୍, ଯାହାକି ଗତକାଲିଠୁ 17,000ରୁ ଅଧିକ। ଦୈନିକ ପଜିଟିଭିଟି ହାର 10.21%କୁ ବଢ଼ିଛି। 6 ଲକ୍ଷ ମୁହାଁ ହେଲାଣି ଆକ୍ଟିଭ କେସ୍। ସେହିପରି ରାଜ୍ୟରେ ବି ସଂକ୍ରମଣରେ ସୃଷ୍ଟି ହୋଇଛି ପୁଣି ଅଲୋଡ଼ା ରେକର୍ଡ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 4714 ନୂଆ ସଂକ୍ରମିତ। ରେଡ୍ ଜୋନ୍ରେ ଥିବା ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1619 ପଜିଟିଭ୍ ବାହାରିଥିବା ବେଳେ ୟେଲୋ ଜୋନ୍ ସୁନ୍ଦରଗଡ଼ରୁ 662, ସମ୍ବଲପୁରରୁ 437, ଓ କଟକରୁ 360 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। କରୋନା ହଟସ୍ପଟ ଭୁବନେଶ୍ୱରର ଦକ୍ଷିଣ ପୂର୍ବ ଜୋନ୍ର ଆଉ 7 ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରିଛି ବିଏମ୍ସି। ଏହାକୁ ମିଶାଇ ପୂରା ରାଜଧାନୀରେ 25ଟି କଣ୍ଟେନମେଣ୍ଟ ଜୋନ୍ କରାଗଲାଣି। ଓଡ଼ିଶାରେ ସଂକ୍ରମଣ ସ୍ଥିତି ସମ୍ପର୍କରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଗତକାଲି ଚିହ୍ନଟ 14 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ଲୋକାଲ ଓ ଅନ୍ୟ 8 ଜଣଙ୍କର ବିଦେଶ ଲିଙ୍କ ରହିଛି। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସଂକ୍ରମଣ ପ୍ଲାଟୋ ସ୍ଥିତିକୁ ନ ଆସିବା ଯାଏ କମିବା କଥା କହିହେବନି ବୋଲି ସେ ସ୍ପଷ୍ଟ କରିଛନ୍ତି।
ଯେଉଁ ରେଟ୍ରେ ବି ଆମର ଇନକ୍ରିଜ୍ ହେଉଛି ବର୍ତ୍ତମାନ, ଆଗକୁ ବି ନିଶ୍ଚୟ ଭାବରେ ହେବ। ଯେତେ ପର୍ଯ୍ୟନ୍ତ ପ୍ଲାଟୁ ନ ଆସିଛି, ଆମେ କହିପାରିବା ନାହିଁ କେବେ କମିବ। ସମସ୍ତଙ୍କ ଅନୁରୋଧ, ଟ୍ରାନ୍ସମିଶନ କେମିତି ନ ହେବ ସମସ୍ତଙ୍କୁ ସେଇଟା ଦେଖନ୍ତୁ। ଭିଡ଼କୁ ଯାଆନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ।
ଯଦି ଏହାର ବେଗକୁ ରୋକା ନଯାଏ, ଯେ ଭବିଷ୍ୟତରେ ଏମିତି ଗୋଟେ ଭେରିଆଣ୍ଟ ସୃଷ୍ଟି ହେଇପାରେ, ଯିଏକି ମାରାତ୍ମକ ଭେରିଆଣ୍ଟ ଆସିପାରେ, ଯିଏକି ବହୁତ ବେଗରେ ବଢ଼ିବ ଆଉ ସିରିୟସନେସ୍ ବହୁତ ବେଶୀ ଥିବ। ଏଇ ନମ୍ବରରେ ବଢ଼ିଲେ ସେ 1-2% ପେସେଣ୍ଟକୁ ହସ୍ପିଟାଲରେ ଆଡ଼ମିସନ୍ କରିବା ପାଇଁ, ତାଙ୍କ କଥା ବୁଝିବା ପାଇଁ, ଚିକିତ୍ସା କରିବା ପାଇଁ ସେତିକି ସାଧନ ଆମ ଭାରତରେ ନାହିଁ।
ସଂକ୍ରମଣର ସାଂଘାତିକ ସ୍ଥିତି ଭିତରେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ପ୍ରିକସନ୍ ଡୋଜ୍ ଟିକାକରଣ। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବହୁବିଧ ଆକ୍ରାନ୍ତଙ୍କୁ ଏହି ଡୋଜ୍ ଦିଆଯିବ। ଏ ସମ୍ପର୍କରେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଯେଉଁମାନେ ଟିକାର ଡବଲ ଡୋଜ୍ ନେଇସାରିଛନ୍ତି ସେମାନେ ପ୍ରିକସନ୍ ଡୋଜ୍ ନେଇପାରିବେ। ଦ୍ୱିତୀୟ ଡୋଜ୍ ଟିକା ନେବାର 9 ମାସ ବା 39 ସପ୍ତାହ ପରେ ହିଁ ଏହି ଡୋଜ୍ ନେଇହେବ। ଯିଏ ପୂର୍ବରୁ ଯେଉଁ ଟିକା ନେଇଛନ୍ତି ପ୍ରିକସନ୍ ଡୋଜ୍ ଭାବେ ସମାନ ଟିକା ଦିଆଯିବ।
ସେକେଣ୍ଡ ଡୋଜ୍ର 9 ମାସ ପରେ ଅର୍ଥାତ୍ 39 ସପ୍ତାହ ପରେ ସେମାନଙ୍କର ପ୍ରିକସନ୍ ଡୋଜ୍ ଦିଆଯିବ। ଯେଉଁ ବ୍ୟକ୍ତିମାନେ ଯେଉଁ ଟୀକା ନେଇଛନ୍ତି, ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି ସେମାନଙ୍କୁ କୋଭିସିଲ୍ଡ ଦିଆଯିବ ଏବଂ ଯେଉଁମାନେ କୋଭାକ୍ସିନ୍ ନେଇଛନ୍ତି ସେମାନଙ୍କୁ କୋଭାକ୍ସିନ୍ ଟୀକା ପ୍ରିକସନ୍ ଡୋଜ୍ ହିସାବରେ ଦିଆଯିବ।
କରୋନା ହଟସ୍ପଟ ରାଜଧାନୀରେ ପୁଣି କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ କରିଛି ବିଏମ୍ସି। ହାଇଟେକ୍, କିମ୍ସ, ସମ୍ ଓ ଆଦିତ୍ୟ ଅଶ୍ୱିନୀରେ ପୁଣି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ କରିବାକୁ ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ବେଳେ ପଟିଆ ଓ ଡୁମଡୁମାରେ ବିଏମ୍ସି ପକ୍ଷରୁ 2ଟି କୋଭିଡ କେୟାର ସେଣ୍ଟର ବି ଖୋଲାଯାଇଛି। ସେପଟେ ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଭର୍ଚୁଆଲ ମୋଡ୍ରେ ବିଭିନ୍ନ ଜିଲ୍ଲାର ଚିକିତ୍ସାଧିକାରୀଙ୍କ ସହ ସେ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 97%ଙ୍କର ହସ୍ପିଟାଲାଇଜେସନର ଆବଶ୍ୟକତା ନାହିଁ। ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା କରି ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସେପଟେ କରୋନା ସ୍ଥିତି ମୁକାବିଲା ନେଇ ରାଜ୍ୟର ମେଡିକାଲ ଭିତ୍ତିଭୂମି ଉପରେ ମଧ୍ୟ ତଥ୍ୟ ରଖିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ସମୁଦାୟ 7181ଟି ଅକ୍ସିଜେନ୍ ସୁବିଧା ଥିବା ବେଡ୍ ରହିଛି। ସମସ୍ତ ଜିଲ୍ଲାରେ ଶିଶୁଙ୍କ ପାଇଁ ସମୁଦାୟ 1000ଟି ବେଡ୍ ରହିଛି। 2024ଟି ଆଇସିୟୁ ଏବଂ ଏଚ୍ଡିୟୁ ଏବଂ 874ଟି ଭେଣ୍ଟିଲେଟର ଉପଲବ୍ଧ ରହିଛି। ସେପଟେ ରାଜ୍ୟରେ ଏବେ ଆକ୍ଟିଭ୍ କେସ୍ ସଂଖ୍ୟା ରହିଛି 16,117। ଆକ୍ଟିଭ୍ କେସ୍ ମଧ୍ୟରୁ 15,640 ଜଣ ହୋମ୍ ଆଇସୋଲେସନରେ ରହିଛନ୍ତି। ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତଙ୍କ ଲାଗି ହସ୍ପିଟାଲର ଆବଶ୍ୟକତା ନାହିଁ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଜାନୁଆରୀ 12 ତାରିଖରୁ ଆରମ୍ଭ ହେବ ନିଟ୍ ପିଜି କାଉନସିଲିଂ। 12 ତାରିଖରୁ ନିଟ୍ ପିଜି କାଉନସିଲିଂ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ରେସିଡେଣ୍ଟ ଡକ୍ଟରମାନଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମେଡିକାଲ କାଉନସିଲିଂ କମିଟି ବା ଏମ୍ସିସି ଦ୍ୱାରା ନିଟ୍ ପିଜି କାଉନସିଲିଂ 12 ଜାନୁଆରୀରୁ ଆରମ୍ଭ ହେବ। ଏହାଦ୍ୱାରା କରୋନା ଲଢ଼େଇରେ ଦେଶକୁ ଆହୁରି ବଳ ମିଳିବ ବୋଲି ସେ ଟ୍ୱିଟ୍ କରିଛନ୍ତି। ସୂଚନାଯୋଗ୍ୟ ଯେ କୋଟା ଲାଗୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସିଙ୍କ ପାଇଁ 27% ଏବଂ ଆର୍ଥିକ ଅନଗ୍ରସର ବା ଇଡବ୍ଲ୍ୟୁଏସ୍ଙ୍କ ପାଇଁ 10% କୋଟା ଆଧାରରେ ଏହି କାଉନସିଲିଂ ହେବ। ଗତବର୍ଷ ଜାନୁଆରୀ ଏବଂ ଏପ୍ରିଲରେ ଦୁଇଥର ଘୁଞ୍ଚିବା ପରେ ସେପ୍ଟେମ୍ବର 11ରେ ନିଟ୍ ପିଜି ପରୀକ୍ଷା ହୋଇଥିଲା ଏବଂ ସେହି ମାସ ଶେଷ ସପ୍ତାହରେ ଫଳ ପ୍ରକାଶ ପାଇଥିଲା। ତେବେ ପ୍ରାୟ 45,000 ସିଟ୍ ପାଇଁ ନିଟ୍ ପିଜି କାଉନସିଲିଂରେ ବିଳମ୍ବ ହେଉଥିବାରୁ ଆନ୍ଦୋଳନକୁ ଓହ୍ଲାଇଥିଲେ ରେସିଡେଣ୍ଟ ଡାକ୍ତର ମହାସଂଘ ବା ଫୋର୍ଡା। ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି ଏୟାର ଏସିଆ ବିମାନ। ରାଞ୍ଚିରୁ ଚେନ୍ନାଇ ଯାଉଥିବା ବେଳେ ଜଣେ ଯାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଏୟାର ଏସିଆ I51531 ବିମାନଟି ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ଯାତ୍ରୀଙ୍କ ନାଁ ବସନ୍ତ କୁମାର ପାସୱାନ। ସେ ଶ୍ୱାସକଷ୍ଟ ଅନୁଭବ କରିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସନ୍ତଙ୍କର ଅନ୍ୟ 3 ପରିବାର ସଦସ୍ୟ ମଧ୍ୟ ଏବେ ଭୁବନେଶ୍ୱରରେ ଓହ୍ଲାଇଛନ୍ତି।
ଭୁବନେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଣୀବିହାର ଓଭରବ୍ରିଜ୍ ନିକଟରେ ଘଟିଥିବା ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଦୁଇ ଜଣ ଯୁବକ ଗୋଟିଏ ବାଇକ୍ରେ ବସି ଯାଉଥିବା ସମୟରେ ଏକ ଗାଡ଼ି ସେମାନଙ୍କୁ ପଛପଟୁ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ହୋଇଥିଲା। ଧକ୍କା ଦେବା ପରେ ଗାଡ଼ି ଚାଳକ ଖସି ପଳାଇଥିଲେ। ଘଟଣାସ୍ଥଳରେ ହିଁ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ପରେ ଡାକ୍ତର ତାଙ୍କୁ ବି ମୃତ ଘୋଷଣା କରିଥିଲେ। ତେବେ ଯୁବକ ଦୁଇ ଜଣଙ୍କର ପରିଚୟ ବର୍ତ୍ତମାନ ବି ମିଳିପାରିନାହିଁ। ଆସନ୍ତା 11 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା। 11ରୁ 14 ମଧ୍ୟରେ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବୃଷ୍ଟିପାତ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ତେବେ 11 ତାରିଖରୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବି ବର୍ଷା ହୋଇପାରେ। ଏହାର ପ୍ରଭାବରେ କୃଷି କ୍ଷେତ୍ର ପ୍ରଭାବିତ ହେବାର ଆଶଙ୍କା ଥିବାରୁ 11 ତାରିଖରୁ ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଉ ଦେବଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 12 ତାରିଖରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ ଏବଂ ନୟାଗଡ଼ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ବର୍ଷା ହେବାକୁ ଥିବାରୁ ଧାନ, ଶୀତଦିନିଆ ଡାଲି, ପରିବା ଏବଂ ଉଦ୍ୟାନ କୃଷି କରିଥିବା ଚାଷୀ ଫସଲ ସୁରକ୍ଷିତ ରଖିବାକୁ ପରାମର୍ଶ ଦିଆଯାଇଛି।
ପଶ୍ଚିମା ଝଡ଼ ପ୍ରଭାବରେ ଯେଉଁ ଆସୁଛି ପବନ ପ୍ଲସ୍ ପୂର୍ବରୁ ଆମର କ୍ରମାଗତ ଭାବେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି। ତା ପ୍ରଭାବରେ ଆପଣଙ୍କର ବର୍ଷାର ପ୍ରଭାବ 11ରୁ 14 ତାରିଖ ଯାଏଁ ସର୍ବାଧିକ ରହିବାର ସମ୍ଭାବନା ରହୁଛି। ଆଜି କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହୁଛି। ଆସନ୍ତାକାଲି ଧୀରେ ଧୀରେ ବୃଦ୍ଧି ହେବ। ସର୍ବାଧିକ ପ୍ରଭାବ 12ରୁ 13 ତାରିଖ ପରେ ରହିବାର ସମ୍ଭାବନା ରହୁଛି।
ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଏହାପରେ ଦିନେ ଦୁଇ ଦିନ ଭିତରେ ତାରିଖ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ନିର୍ବାଚନ ପାଇଁ ସବୁ ଦଳ ପ୍ରାର୍ଥୀ ତାଲିକା ଏକ ପ୍ରକାର ଚୂଡ଼ାନ୍ତ କରିସାରିଛନ୍ତି। କୋଭିଡ ଭିତରେ ନିର୍ବାଚନ ହେବାକୁ ଥିବାରୁ ସମସ୍ତଙ୍କ ନଜର ଗାଇଡଲାଇନ୍ ଉପରେ ରହିଛି। ସେପଟେ ଭୋଟର ଲିଷ୍ଟ ପ୍ରସ୍ତୁତିରେ ଚଞ୍ଚକତା ହୋଇଥିବାର ଅଭିଯୋଗ ଆଣିଛି ବିଜେପି।
ପ୍ରସ୍ତୁତି ଚୂଡ଼ାନ୍ତ, ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ତାରିଖ। ୟା ଭିତରେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ପଦବୀ ପାଇଁ ନିର୍ବାଚନ ଆହ୍ୱାନ ନେଇ ପ୍ରକାଶ ପାଇସାରିଛି ଗେଜେଟ୍ ବିଜ୍ଞପ୍ତି। ସେପଟେ କୋଭିଡ ସଂକ୍ରମଣ ଭିତରେ ନିର୍ବାଚନ କିପରି ହେବ ସେ ନେଇ ଗତକାଲି ଉଚ୍ଚସ୍ତରୀୟ ବୈଠକ ବି ବସିଥିଲା। ସୂଚନା ଅନୁସାରେ 5 ରାଜ୍ୟର ବିଧାନସଭା ନିର୍ବାଚନ ଲାଗି କେନ୍ଦ୍ର ନିର୍ବାଚନ ଆୟୋଗଙ୍କ କୋଭିଡ ଗାଇଡଲାଇନ ଅନୁସାରେ ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ ନିୟମାବଳୀ ପ୍ରସ୍ତୁତ କରୁଛନ୍ତି। ନାମାଙ୍କନ ପତ୍ର ଦାଖଲ, ପ୍ରଚାର, ଭୋଟ ଗ୍ରହଣ ଓ ଗଣତି ଲାଗି ସ୍ୱତନ୍ତ୍ର ଗାଇଡଲାଇନ ଆସିପାରେ। ଏସବୁ ଭିତରେ ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଏଥିରେ ରାଜନୈତିକ ଦଳମାନେ ସେମାନଙ୍କ ପ୍ରସ୍ତାବ ରଖିବେ। ଜିଲ୍ଲା ପରିଷଦ ସଭ୍ୟ ପଦବୀ ଲାଗି ନିର୍ବାଚନ ଦଳୀୟ ଚିହ୍ନରେ ହେବ। ତେଣୁ ବିଜ୍ଞପ୍ତି ପ୍ରକାଶ ପାଇବାର 7 ଦିନ ଭିତରେ ଟିକେଟ୍ ଇସ୍ୟୁ କରୁଥିବା ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ଆୟୋଗକୁ ଜଣାଇବାକୁ ପଡ଼ିବ। ଆସନ୍ତାକାଲିର ବୈଠକରେ ସେ ନେଇ ଅବଗତ କରାଯିବ। ସେପଟେ ନିର୍ବାଚନ ମଇଦାନକୁ ଓହ୍ଲାଇବା ଲାଗି ସବୁ ରାଜନୈତିକ ଦଳ ପାଗ ଭିଡ଼ି ସାରିଲେଣି।
ଆମର ପ୍ରାର୍ଥୀ ଚୟନ ପୁରା ଚୂଡ଼ାନ୍ତ ପ୍ରକ୍ରିୟାରେ ଜିଲ୍ଲା ପରିଷଦ ହେଉ କି ଆମର ଯେଉଁ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ହୁଅନ୍ତୁ, ପ୍ରାୟତଃ ଅଧିକାଂଶ ବ୍ଲକରେ ସେ କଥା ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଆଭିମୁଖ୍ୟ ଦଳର ଏହା ରହିବ ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା ପାଇଁ ନିର୍ବାଚନ କମିଶନ କଠୋର ପଦକ୍ଷେପ ନିଅନ୍ତୁ। ଆମେ ସେଇଟା ହିଁ ପ୍ରଥମ ଆଭିମୁଖ୍ୟ ରହିବ।
କାଲି ସର୍ବଦଳୀୟ ମିଟିଂ ଅଛି, ହେଇଯାଉ ଇଲେକ୍ସନ ହେଇଯାଉ। କାରଣ ଆମେ 4-5 ବର୍ଷ ହେଲା କଂଗ୍ରେସ ଲୋକ ଗାଁ ଗହଳି ଯାଇ ଲୋକଙ୍କ ପାଖରେ ଅଛୁ, ତୃଣମୂଳ ସ୍ତରରେ ଅଛୁ। ଖାଦ୍ୟ ବାଣ୍ଟିବା, ପଇସା ବାଣ୍ଟିବା, ଡ୍ରେସ୍ ବାଣ୍ଟିବା, ଶାଢ଼ୀ ବାଣ୍ଟିବା କଡ଼ାକଡ଼ି ବନ୍ଦ କର, ତାହେଲେ ଯାଇ ଠିକ୍ ହବ।
ବିଜୁ ଜନତା ଦଳ ଯେତେବେଳେ ଯେଉଁ ନିର୍ବାଚନ ଆସିବ, ସବୁ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ। ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନରେ ସେମାନେ ଜିତିପାରିବେ ନାହିଁ, ସେମାନଙ୍କ ତୃଣମୂଳ ସ୍ତରରେ ସଂଗଠନ ନାହିଁ।
ନିର୍ବାଚନ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଭୋଟର ଲିଷ୍ଟ ପ୍ରସ୍ତୁତିରେ ଚଞ୍ଚକତା ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଭୋଟର ତାଲିକା ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବେ ପ୍ରସ୍ତୁତ କରାଯାଇ ନଥିବା ଦଳ ଅଭିଯୋଗ କରିଛି। କେବଳ ଯାଜପୁରକୁ ଛାଡ଼ି ଅନ୍ୟ କୌଣସି ଜିଲ୍ଲାରେ ଭୋଟର ତାଲିକା ପ୍ରକାଶ ପାଇନି। ତେଣୁ କେମିତି ନିର୍ବାଚନ ହେବ ବୋଲି ପ୍ରଶ୍ନ ଉଠାଇଛି ଦଳ। ବିଜେଡି ଏସବୁ ଅଭିଯୋଗର ଜବାବ ରଖିଛି।
ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଭୋଟର ଲିଷ୍ଟକୁ ଏମାନେ ଲୁଚେଇକି ରଖିଲେ, ଦେଲେ ନାହିଁ, ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଭୋଟର ଲିଷ୍ଟରେ ବ୍ୟାପକ ମାତ୍ରାରେ ଧାନ୍ଧଲି ହେଇଛି, ବ୍ୟାପକ ମାତ୍ରାରେ ଘୋଟାଲା ହେଇଛି। ଭୋଟର ଲିଷ୍ଟରେ ଉଚିତ ଭୋଟରଙ୍କର ନାଁ ନାହିଁ, ସଂରକ୍ଷଣ ନାଁରେ ଆଗ ପଛ କରି 2-3 ଥର ଏପଟ ସେପଟ କଲେ, ତା ମାଧ୍ୟମରେ ଭୋଟର ଲିଷ୍ଟର ତାରିଖକୁ ମଧ୍ୟ ସେମାନେ ଗ୍ୟାମ୍ବଲିଂ କରିଛନ୍ତି।
ଏକରେ ଭୋଟର ଲିଷ୍ଟ ପରିଚାଳନା କରୁଛି ଇଲେକ୍ସନ କମିଶନର, ସେଟା ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଗୋଟେ ସଂଗଠନ, ଏଟା କୌଣସି ଦଳ ପରିଚାଳନା କରେ ନା। ତେଣୁକରି ଭୋଟର ଫୋଟରକୁ ପରିବର୍ତ୍ତନ କରିବାରେ, ଲିଷ୍ଟ କି ଚେଞ୍ଜ କରିବାରେ, କାହା ନାଁ କାଟିବାରେ ସେ ସୁଯୋଗ ଗଣତାନ୍ତ୍ରିକ ବ୍ୟବସ୍ଥାରେ କାହାର ନାହିଁ। କୌଣସି ଭିତ୍ତିହୀନ ଯୁକ୍ତି ତାଙ୍କ ପାଖରେ ନାହିଁ। ତେଣୁକରି ଏଭଳି ଭିତ୍ତିହୀନ ବକ୍ତବ୍ୟ ଦେଉଛନ୍ତି।
ପଞ୍ଚାୟତ ନିର୍ବାଚନରେ 5ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ଓ 3ଟି ପର୍ଯ୍ୟାୟରେ ଗଣତି ହେବ। ତେଣୁ ଗାଁ ଗାଁରେ ରାଜନୀତି ପାଣିପାଗ ସରଗରମ ହେବ। ହେଲେ ବଢୁଥିବା କରୋନା ସଂକ୍ରମଣ ଭୟ ସମସ୍ତଙ୍କୁ ଘାରିଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବନ ବିଭାଗର ବୁଦ୍ଧି, ଧୈର୍ଯ୍ୟ ଏବଂ କୌଶଳ ବଳରେ ନୂଆ ଜୀବନ ପାଇଲା ହାତୀ ଛୁଆ। ସୁରକ୍ଷିତ ଉଦ୍ଧାର କରାଯିବା ସହିତ ଅନ୍ୟ ହାତୀଙ୍କ ସହ ଜଙ୍ଗଲକୁ ଫେରିଲା ହାତୀ ଶାବକ। ଗତକାଲି ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜର ସୁରେଇଡି ଗାଁରେ ଏକ କୂଅ ଭିତରେ ଏକ 3 ମାସର ହାତୀ ଛୁଆ ଫସିଯାଇଥିବା ବେଳେ ଦୀର୍ଘ 10 ଘଣ୍ଟାର ପରିଶ୍ରମ ପରେ ସଫଳ ହୋଇଛି ଅପରେସନ ଗଜରାଜ।
ହାତୀ ପାଇଁ ହୋ ହଲ୍ଲା, ଧାଁ ଦୌଡ଼, କସରତ। ମାତ୍ର 10 ମିନିଟ୍ର ଗୋଲ୍ଡେନ୍ ଆୱାର ଭିତରେ ସଫଳ ହେଲା ଅପରେସନ ଗଜରାଜ। ବନ ବିଭାଗ କର୍ମଚାରୀଙ୍କ ବୁଦ୍ଧି, ଧୈର୍ଯ୍ୟ ଆଉ କୌଶଳ ବଳରେ ନୂଆ ଜୀବନ ପାଇଛି ଏ ହାତୀ ଛୁଆ। ସ୍ଥାନ ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜର ସୁରେଇଢି ଗାଁ। ସମୟ ରାତି ପ୍ରାୟ 12ଟା। ଏହି ବାଟ ଦେଇ ଏକ 5 ଟିକିଆ ହାତୀପଲ ଯାଉଥିବା ବେଳେ ଏହି ଶୁଖିଲା କୂଅରେ ଖସି ପଡ଼ିଥିଲା ଏ ଛୁଆ ହାତୀ। କୂଅଟି ସଂକୀର୍ଣ୍ଣ ଥିବାରୁ ଚେଷ୍ଟା କରି ବି ଛୁଆକୁ ଉଦ୍ଧାର କରିପାରିନଥିଲେ ହାତୀପଲ। ଏପଟେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବନ ବିଭାଗ, ପୋଲିସ ଓ ଅଗ୍ନିଶମ ବାହିନୀ। ହେଲେ ଫସିଥିବା ହାତୀ ଛୁଆକୁ ଉଦ୍ଧାର ଏତେ ସହଜ ନଥିଲା। ଛୁଆକୁ ଜଗି ରହିଥିଲେ ଅନ୍ୟ 4 ହାତୀ। ଏପଟେ ଜେସିବି, ଦମକଳ ଆଦି ସାଜ ସରଞ୍ଜାମ ସହ ହାତୀଙ୍କ ଗତିବିଧି ଲକ୍ଷ୍ୟ କରୁଥିଲେ ମିଳିତ ଟିମ୍। ୟା ଭିତରେ ରାତି ପାହି ସକାଳ ହେବା ଯାଏ ବଦଳି ନଥିଲା ଦୃଶ୍ୟପଟ। ଦିନ ପ୍ରାୟ 10ଟା ବେଳେ ସ୍ଥାନୀୟ ଏକ ପୋଖରୀକୁ ପାଣି ପିଇବାକୁ ଯାଇଥିଲେ 4ଟି ଯାକ ହାତୀ। ଆଉ ଠିକ୍ ଏହି ସମୟକୁ ଅପେକ୍ଷା କରିଥିବା ବନ କର୍ମଚାରୀ କୂଅ ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ଭର୍ତ୍ତି କରିଥିଲେ ପାଣି। ମାତ୍ର 10 ମିନିଟ୍ରେ ହାତୀପଲ ଫେରିବା ବେଳକୁ ସେଇ ଗୋଲ୍ଡେନ୍ ଆୱାର ଭିତରେ ପୁରି ସାରିଥିଲା କୂଅ। ଆଉ ତାପରର ଦୃଶ୍ୟ ଆପଣଙ୍କ ସାମ୍ନାରେ।
ତ ତାର जो और भी जो ତିନିଟା ମାଇ ହାତୀ ଥିଲା ଆଣ୍ଡ ଗୋଟେ ଦନ୍ତା ହାତୀ ଆଣ୍ଡ ଗୋଟେ ଚୁଆ ହାତୀ ବି ଥିଲା, ଏମିତି ପାଞ୍ଚଟା ହାତୀ ବି ବାହାରେ जो ଥିଲେ ସେମାନେ ଚାର୍ଜ କରୁଥିଲେ। ତ ଆମର जो ରେସ୍କ୍ୟୁ ଅପରେସନକୁ ବହୁତ ହି ବାଧା ଥିଲା ଇଏ, ଆଣ୍ଡ ଆମେ ୱେଟ୍ କରୁଥିଲୁ। ୱାନ୍ସ ଆମେ ଟିକେ ମୌକା ପାଇଲୁ ଆଣ୍ଡ ତାପରେ ଆମେ ଏଠି ପାଣି ପୁରା ହେଲା ସେ ଇଏ ୱେଲ୍ ଭିତରେ, ଆଣ୍ଡ ସେ ଯେତେବେଳେ ଉଠିକି ଆସିଲା ଓ ତ ଫିର ଇମିଡ଼ିଏଟଲି ସେ ମାଇ ହାତୀ ଆସିକି ତାଙ୍କୁ ନିଜ ସେ ରେସ୍କ୍ୟୁ କରିଲେ।
ଏପଟେ ହାତୀ ଛୁଆଟି ଉଦ୍ଧାର ପୂର୍ବରୁ ଭୀଷଣ ରାଗି ଯାଇଥିବା ହାତୀପଲ ସାମ୍ନାରେ ଯାହା ପାଇଥିଲେ ଭାଙ୍ଗିଥିଲେ। ନିକଟରେ ଥିବା 4ଟି ଘର, ଚାଷବାସ ଓ ବନ ବିଭାଗର ଏକ ଗାଡ଼ି ଉପରେ ବି ରାଗ ସୁଝାଇଥିଲେ।
ସେ ଦାଣ୍ଡରେ ତ ସବୁ ବସି ରହିଛି, ଆଉ ରାତି ସାରା କିଛି ଲୁଗାପଟା ବି ନେଇ ପାରିଲେନି। ଏଇ ଯେ ବୁଢ଼ୀ ଆମର ଏଇ ଅବସ୍ଥା, ମୋର ବି ଏଇ ଅବସ୍ଥା।
କେତେ କ'ଣ କ୍ଷୟକ୍ଷତି ହେଇଛି?
କ୍ଷତି ଆଜ୍ଞା ବର୍ଷକର ମୋର ଚାଷ ଧାନ ସବୁ ଶେଷ, କିଛି ରଖିଥିଲି ଆଉ।
ଏ 10 ଘଣ୍ଟାର ଲମ୍ବା ଅପରେସନ ବେଳେ ହାତୀ ଛୁଆକୁ ସୁରକ୍ଷିତ ଉଦ୍ଧାର ବନ ବିଭାଗ ପାଇଁ ଯେତିକି ଚ୍ୟାଲେଞ୍ଜ ନଥିଲା, ତାଠୁ ଅଧିକ ଚିନ୍ତା ଥିଲା ଯେମିତି ହାତୀ ଛୁଆଟି କୌଣସି ପରିସ୍ଥିତିରେ ମଣିଷ ସଂସ୍ପର୍ଶରେ ନ ଆସିବ। ଏପରି ହେଲେ ଛୁଆକୁ ଦଳରେ ନେବାକୁ ହାତୀପଲ ଅରାଜି ହେବା ନଜିର ଥିବାରୁ ସେ ଦିଗ ପ୍ରତି ଯଥେଷ୍ଟ ଯତ୍ନବାନ ଥିଲା ବନ ବିଭାଗ ଟିମ୍। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ଏମିତି ବି ଆସେ ମୃତ୍ୟୁ, ସତେ ଯେମିତି ମୁଣ୍ଡ ଉପରେ ଛକି ବସିଥିଲା ଯମ। ନୌବିହାର ବେଳେ ବୋଟ୍ ଉପରେ ଖସି ପଡ଼ିଲା ବିଶାଳ ପଥର ଖଣ୍ଡ। ଏ ଘଟଣା ଘଟିଛି ବ୍ରାଜିଲରେ। ମିନାସ ଗେରିଆସ ପ୍ରଦେଶର ଗୋଟିଏ ହ୍ରଦରେ ପର୍ଯ୍ୟଟକମାନେ ନୌବିହାର କରୁଥିବା ସମୟରେ ଗୋଟିଏ ପାହାଡ଼ରୁ ବିଶାଳ ପଥର ଖଣ୍ଡ ସେମାନଙ୍କ ଉପରେ ଅଚାନକ ଧସି ପଡ଼ିଥିଲା। ଏହି ଅଘଟଣରେ 7 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ 3 ଜଣ ଏବେ ବି ନିଖୋଜ ଅଛନ୍ତି, 32 ଜଣ ଆହତ ହୋଇଛନ୍ତି। ବୁଡ଼ାଳି ଦଳ ଏବଂ ହେଲିକପ୍ଟର ସହାୟତାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗତ କିଛିଦିନ ଧରି ଲଗାଣ ବର୍ଷା ହେବା ଫଳରେ ପାହାଡ଼ ଧସିବାର ଆଶଙ୍କା ବଢ଼ିଯାଇଥିଲା। ତଥାପି ପର୍ଯ୍ୟଟକମାନେ ପାହାଡ଼ ନିକଟରେ ନୌବିହାର କରୁଥିବା ସମୟରେ 3ଟି ବୋଟ୍ ଉପରେ ପଥର ଖଣ୍ଡ ଖସି ପଡ଼ିଥିଲା।
ଶେଷ ହେଉଛି ନ୍ୟୁଜ ଆଟ୍ 9କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।